2023 ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ଶେଷ ହୋଇଛି। ଏହି ପରୀକ୍ଷାରେ 30ଟି ଜିଲ୍ଲାରୁ 47,784 ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ ସେମାନଙ୍କ ପାଇଁ 165ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। 19 ତାରିଖ ଦିନ 9ଟାରୁ 11ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଅନେକ ସମୟରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ନେଇ ଘଟଣା ସାମ୍ନାକୁ ଆସିଥାଏ। ତେଣୁ ଚଳିତ ବର୍ଷ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବୋର୍ଡ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ।
ଆମର ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଏଲିଜିବିଲିଟି ଟେଷ୍ଟ 2023ର ଯେଉଁ ଥିଲା ପ୍ରୋଗ୍ରାମ୍ ଥିଲା ବୋର୍ଡ଼ର, ଆଜି 19 ତାରିଖରେ ସେ ପରୀକ୍ଷା ଆଜି ଶେଷ ହେଇଛି। ସେଥିରେ ଆମର 30ଟି ଜିଲ୍ଲାରୁ 47,784 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ତାଙ୍କର ପାଇଁ ଆମର ପୁରା 30ଟି ଜିଲ୍ଲାର ପିଲାମାନଙ୍କର ସୁବିଧା ପାଇଁ 165ଟି ସେଣ୍ଟର ଆମେ କରିଥିଲୁ। 165 ସେଣ୍ଟରରେ ଆଜି ପରୀକ୍ଷା ସୁରୁଖୁରୁରେ ସରିଛି।
Bureau report, Kalinga news Odisha.